ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ଉଠିକି ମୁଁ ଫାଷ୍ଟ ଗାଧେଇ ପାଧେଇକି ପୂଜା କରିଦେଲି ଆଉ ସମସ୍ତେ ଶୋଇଛନ୍ତି। କାଲି ଗ୍ରହଣ ଲାଗିଥିଲା, ତ ସେଥିପାଇଁ ମୁଁ ସକାଳୁ ଉଠିକି ଫାଷ୍ଟ ଆଜି ମୁଁ ହେଉଛି ଗାଧେଇକି ଠାକୁରଙ୍କୁ ପୂଜା କରିଦେଲି। ତାପରେ ଏବେ ଯିବି ଟୁଡୁର ହେଉଛି ଟିଫିନ୍ ବଗେରା ପ୍ୟାକ୍ କରିବି। ତାର ଆଜି ସ୍କୁଲ ଅଛି। ଆଜି ହେଉଛି ମଣ୍ଡେ, ୱିକ୍ ଜଷ୍ଟ ଷ୍ଟାର୍ଟ ଅଛି। ତ ମୁଁ ହେଉଛି ତାର ଟିଫିନ୍ ପ୍ୟାକ୍ କରିବି। ତାପରେ ତାକୁ ରେଡ଼ି କରିକି ମୁଁ ଯିବି ହେଉଛି ତାକୁ, ସେ ଯିବ ସ୍କୁଲ। ତ ଚାଲନ୍ତୁ, ଫଟାଫଟ ସେ ତାକୁ ମୁଁ ଏଇଠି ରେଡ଼ି କରିଦେଉଛି। ହଜବେଣ୍ଡ ତାକୁ ସ୍କୁଲରେ ଛାଡ଼ିକି ସେ ପଳାଇବେ ହେଉଛି ଅଫିସ୍। ତ ହେଉଛି ଜଲ୍ଦି ଜଲ୍ଦି ସବୁ କାମ ମୋତେ ସକାଳ ଟାଇମ୍ଟା ନିପଟେଇବାକୁ ପଡ଼େ। ଟୁଡୁର ସ୍କୁଲ, ହଜବେଣ୍ଡଙ୍କର ଅଫିସ୍, ଟୁଡୁର ଟିଫିନ୍, ହଜବେଣ୍ଡଙ୍କର ଲଞ୍ଚ ବକ୍ସ, ସବୁ କିଛି ଏକା ସାଙ୍ଗରେ ମ୍ୟାନେଜ୍ କରିବାକୁ ପଡ଼େ, ତା ସହିତ ସାନ ଝିଅକୁ ବି। ତ ଟୁଡୁ ରେଡ଼ି ହେଇଯାଇଥିଲା, ତାକୁ ଖାଇବାକୁ ବି ଦେଇ ଦେଇଥିଲି। ତାପରେ ମୁଁ ଏଠି ପିଇଲି ଲାଲ ଚା। କ୍ଷୀର ହେଉଛି କାଲି ଆକ୍ଚୁଆଲିରେ ଇଭିନିଂରେ ଆଣିନଥିଲି, କାରଣ ପୂର୍ଣ୍ଣମୀ ଲାଗିଲେ ତ ସେଗୁଡ଼ା ତା ନେକ୍ସଟ ଡେରେ କିଛି ୟୁଜ୍ କରାହୁଏନି। ସେଥିପାଇଁ ମୁଁ କାଲି ଆଣିନଥିଲି। ମୁଁ କହିଲି ମର୍ଣ୍ଣିଂରେ ହଜବେଣ୍ଡ ଆଣିଲେ ହିଁ ତାପରେ ବନେଇକି ପିଇବୁ। ସେଥିପାଇଁ ସକାଳୁ ଫାଷ୍ଟ ଗୋଟେ କପ୍ ଲେଖା ପିଇଲୁ ଲାଲ ଚା। ସାନ ଝିଅ ବି ଉଠି ପଡ଼ିଲା। ଉଠି ପଡ଼ିକି ସେଇଠି ବସିକି ତାର ଖେଳୁଛି। ବଡ଼ ଝିଅ ଉଠିଲା ମାନେ ସିଏ ବି ତା ସହିତ ଉଠି ପଡ଼ିବ, ଆଉ ତାକୁ ଡାକିଲା ମାନେ ଇଏ ବି ଉଠି ପଡ଼ିବ। ସ୍କୁଲ ସିଏ ବାହାରିଲେ ଇଏ କହିବ, ମୁଁ ବି ତୋ ସାଙ୍ଗରେ ଯିବି। ଆଉ ସିଏ ବସିକି ଖେଳୁଛି, ମୁଁ ଏଠି ପିଇଦେଲି ଗରମା ଗରମ ଚାହା। ଟାଇମ୍ ଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ବାହା ହେଇକି ଆସିଥିଲି, ମାନେ ଶାଶୁ ଘରେ 4-5 ମାସ ରହିଲି। ତାପରେ ହେଉଛି ମୁଁ ଆସିଲି ଯୋଡ଼ା। ଯୋଡ଼ା ଯେତେବେଳେ ଆସିଲି, କିଛିର ବି ଟେନସନ୍ ନଥିଲା। ନା ଟୁଡୁ ସ୍କୁଲ ଯିବା ଟେନସନ୍, ନା ଏତେ ହଡ଼ବଡ଼ିରେ ହଜବେଣ୍ଡଙ୍କୁ ଲଞ୍ଚ ଦେବାର ଟେନସନ୍। ପୁରା ଆରାମସେ, କିଛି ଟେନସନ୍ ନାହିଁ। ଖାଇଲୁ, ପିଇଲୁ, ଶୋଇଲୁ, ତ କିଛି ବି ସେମିତି ଟେନସନ୍ ନଥିଲା। କିନ୍ତୁ ଏବେ ଏକରେ ଟାଇମ୍ର ବହୁତ ଜ୍ୟାଦା ସର୍ଟେଜ୍। ଏକରେ ହଜବେଣ୍ଡକୁ ତାଙ୍କ ଲଞ୍ଚ ବନେଇକି ଦେବାକୁ ପଡ଼ିବ, ସେଇ ଟାଇମ୍ରେ ଟୁଡୁ ସ୍କୁଲ ଯିବ, ତାପରେ ଟୁଡୁର ସ୍କୁଲ, ଟ୍ୟୁସନ୍, ହୋମୱାର୍କ ବଗେରା, ମାନେ ବହୁତ ଜ୍ୟାଦା ଝିଞ୍ଝଟ। ତାପରେ ଏଇ କିଛି ଦିନ ହେଲାଣି ଏତେ ସାରା ଆମର ଫ୍ୟାମିଲିର ପ୍ରୋବ୍ଲେମ୍ ଚାଲିଛି, ମାନେ କ'ଣ କହିବି, ପୁରା ମୁଣ୍ଡ ଖରାପ ହେଇଯାଉଛି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଏ ଟାଇମ୍ ଗୁଡ଼ା ପାସ୍ ହେଇଯାଉ। ମଣିଷ ଜୀବନରେ ସବୁବେଳେ କିଛି ମାନେ କେବେ ନା କେବେ ଏଇ ଟାଇମ୍ ଆସେ। ଏଇ ଟାଇମ୍ ଆସିବା ଦରକାର, କାରଣ ମଣିଷ ଭୁଲରୁ ହିଁ ତା'ର ଠିକ୍କୁ ସେ ସଂଶୋଧନ କରେ। ତ ସବୁବେଳେ ତ ମଣିଷ ଚାହିଁଲେ ଖୁସିରେ ବିନା ଟେନସନ୍ ଫ୍ରିରେ ରହିହେବନି, କାରଣ ଆମ ଜୀବନ ହେଉଛି କଏନ୍ର ଦୁଇ ସାଇଡ଼୍। ତ ଦୁଇଟା ସାରାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଖୁସି ଅଛି ତ ଦୁଃଖ ଅଛି, ଦୁଃଖ ଅଛି ତ ଖୁସି ଅଛି। ଯେହେତୁ ଦୁଃଖ ଟାଇମ୍ଟା ଏବେ ଆମର ଚାଲିଛି, ଦୁଃଖ ବୋଲି କ'ଣ, ଟିକେ ଟେନସନ୍ ଚାଲିଛି ଏଇଆ। ତ ସେଗୁଡ଼ା ଭଗବାନ କରନ୍ତୁ ବହୁତ ଜଲ୍ଦି ନିପଟାଇ ହେଇଯାଉ। ଆଉ ଏମିତି ଟାଇମ୍ ଥରେ ଥରେ ମଣିଷ ଜୀବନରେ ଆସିଲେ ଆପଣମାନେ ଜାଣିପାରିବେ ଆପଣଙ୍କର କିଏ ନିଜର, କିଏ ପରର, ଆଉ କିଏ ଆପଣଙ୍କୁ ଭଲ, ମାନେ ଭଲ ହଉ ଖରାପ ହଉ, କେଉଁମାନେ ଆପଣଙ୍କ ସହିତ ହେଉଛି ଷ୍ଟାଣ୍ଡ ହେଇକି ଠିଆ ହେଇଥିବେ। ତ କୁହନ୍ତି ନା, ଖରାପ ଟାଇମ୍ ପଡ଼ିଲେ ହିଁ ଆପଣ ମଣିଷକୁ ଚିହ୍ନି ପାରିବେ। ତ ସେମିତି କିଛି ଆମ ସହିତ ବି ଚାଲିଛି। ତ ଯାହା ବି ହଉ, ଠାକୁରଙ୍କ ପାଖରେ ଏତିକି ବିନତି କରୁଛି, ବହୁତ ମାନେ ଏଇ ଟେନସନ୍ ସବୁ ଯାଉ। ହଜବେଣ୍ଡ ବି ବହୁତ ଜ୍ୟାଦା ଟେନସନ୍ରେ ରହୁଛନ୍ତି। ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ମୁଁ ଏମିତି ସୋସିଆଲ ମିଡ଼ିଆରେ ସବୁ କିଛିକୁ ଏକ୍ସପ୍ରେସ୍ କରିବାକୁ ଚାହୁଁନି। ତ ହୋପ୍ ଆପଣମାନେ ବି ଟିକେ ପ୍ରେୟାର କରନ୍ତୁ। ମୁଁ ବି ଡେଲି ଭଗବାନଙ୍କୁ ଡାକୁଛି କେମିତି ଏ ଟେନସନ୍ ଜଲ୍ଦି ହଟିବ ସେତେ ଜଲ୍ଦି ଭଲ।
ସବୁ ଟେନସନ୍ କେମିତି କେତେ
ଆମେ ଦୁଇ ଜଣ ଟିକେ ଟେନସନ୍ ଫ୍ରି
ଲୋକ ଅଛନ୍ତି, ଭିଡ଼ିଓ ଦେଖିକି ଭାବୁଥିବେ
ଆରାମସେ ଭିଡ଼ିଓ କରୁଛି, ଖାଉଛି, ପିଉଛି, ବୁଲୁଛି, ତାର କ'ଣ ଟେନସନ୍, କ'ଣ କିଛି ନାହିଁ। ଏମିତି ଲୋକ ଅଛନ୍ତି ଭାବୁଛନ୍ତି। କିନ୍ତୁ ପୁରା ମାନେ ଗୋଟେ ଦିନ 24 ଘଣ୍ଟା, ତ 24 ଘଣ୍ଟାର ସମୟ ଆମେ କେମିତି ବିତଉଛୁ, କ'ଣ କରୁଛୁ, ସେଇଟା ଯଦି 10 ମିନିଟ୍ର ଭିଡ଼ିଓ କି ଗୋଟେ ସର୍ଟସ୍ ଗୋଟେ ମିନିଟ୍ର ଭିଡ଼ିଓ ଦେଖିକି ଜଣେ ସେଟାକୁ ଆମକୁ ଜଜ୍ କରିବ, ତ ତାଠାରୁ ମାନେ ମୂର୍ଖ ଲୋକ ଆଉ କିଏ ଦୁନିଆରେ ଅଛି, ଆପଣମାନେ କୁହନ୍ତୁ। ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟାରେ ଆମେ କ'ଣ କରୁଛୁ? ମୁଁ ଜଷ୍ଟ ଭିଡ଼ିଓ କରୁଛି 10 ମିନିଟ୍ର, ତ ସେମିତିରେ କେମିତି ଜଣେ ଜାଣିପାରିବ କି ଆମ ଲାଇଫ୍ରେ କ'ଣ ଚାଲିଛି କି କ'ଣ? ଆଉ ସବୁ କଥା ସମସ୍ତଙ୍କୁ କୁହାଯାଏ ନାହିଁ। ଆଉ ଖାସ୍ କରି ମୋ କଥା କହୁଛି, ମୁଁ ମୋ ଟେନସନ୍କୁ, ମୋ ପ୍ରୋବ୍ଲେମ୍କୁ ମୁଁ କାହା ସହିତ ସେୟାର କରିବାକୁ ଚାହେଁନି। ମୁଁ ଚାହେଁ ମୋ ପାଇଁ ଅନ୍ୟମାନେ ଖୁସି ପାଆନ୍ତୁ, ମୋ ପାଇଁ ଅନ୍ୟମାନେ କେହି ଟେନସନ୍ରେ ନ ରୁହନ୍ତୁ। ତ ସେଥିପାଇଁ ମୁଁ କାହାକୁ କିଛି କହିବାକୁ ବି ଚାହେଁନି।
ତ ଏତିକି ଠାକୁରଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ଏସବୁ ଟେନସନ୍ ଯାଉ, ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି। ତ ଯାହା ବି ହେଉନା କାହିଁକି, ଗୁଡଲି ପଳେଇଲା ସ୍କୁଲ। ତାପରେ ବ୍ରେକଫାଷ୍ଟ ବଗେରା ବନେଇକି ହଜବେଣ୍ଡ ବି ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଲେ। କାଲି ଯେହେତୁ ଖିଆପିଆ ଟିକେ ବେତାଳିଆ ହେଇଥିଲା ଏଇ ପୂର୍ଣ୍ଣମୀ ଲାଗି, ଆଉ ସେଥିପାଇଁ ସକାଳୁ ଉଠିକି ରୁଟି ଆଉ ମଟର ତରକାରୀ ସମସ୍ତଙ୍କୁ ବ୍ରେକଫାଷ୍ଟରେ ଦେଲି। ଖାଇ ପିଇକି ସମସ୍ତେ ନିଜ ନିଜ କାମରେ ପଳେଇଲେ। ମୁଁ ଏବେ ଯିବି, ମୋର ବାକି ତକ କାମ କରିବି। ଗୁଡଲିକୁ ବି ସ୍କୁଲରୁ ଯାଇକି ଆଣିବାକୁ ପଡ଼ିବ 12ଟା ବେଳେ। ତ ଚାଲନ୍ତୁ, କାମ କରିନେବା, ତାପରେ ଦେଖିବା କ'ଣ ହେଉଛି।
ଆମେ ରୋଷେଇ କରିବା। ହାଇ ଟୁଡୁ, ଏତେ ସାରା ଏଗୁଡ଼ା କ'ଣ ପାଇଁ ଆଣିଛୁ? ଚୁପା ଚୁପ୍ସ ଗୁଡ଼ା ଗୋଟେ କି ଦୁଇଟା ଆଣିଥାନ୍ତୁ। ପିଉ, ର ର ର ର, ତାକୁ ଗୋଟେ ଦେ, ଗୋଟେ ଦେ, ର। ବେବି ଦେହ ଭଲ ନାହିଁ ପା, ତାକୁ ଗୋଟେ ଦେ। ହଁ, ଦେ ଦେ ଦେ, ତୁ ବେବି ପାଇଁ ଦବ ଦବ, ନାନୀ ଦବ, ୱେଟ୍ କର। ଦେ, ମୁଁ ଛିଡ଼େଇ ଦଉଛି, ଛାଡ଼।
ଆଜି ମୁଁ ଲଞ୍ଚ ବନେଇକି ଦେଇପାରିଲିନି ହଜବେଣ୍ଡକୁ, ସେ କ୍ୟାଣ୍ଟିନରେ ଖାଇଦେବେ କହିଲେ, ସେ ପଳେଇଲେ। ତାପରେ ମୁଁ ଏବେ ବନଉଛି ଆମ ପାଇଁ ଖାଇବା। ତ ସାନ ଝିଅର ଯେହେତୁ ଦେହ ଭଲ ନାହିଁ, ସେ ଦେହ ଭଲ ନ ରହିଲେ ତା'ର ସେ ଖାଲି କହିବ, ମୋତେ କାଖ କରିକି ବୁଲାଅ, ମୋତେ ଛାଡ଼ିକି କୌଣସି ତୁମେ କାମ କରନା। ତ ସେଇ ଭିତରେ ହିଁ ମୁଁ ଆଉ କିଛି ତାଙ୍କୁ ଏତେ ଜଲ୍ଦି ବନେଇକି ବି ଦେଇପାରିଲିନି ଖାଇବା। ତ ସେ କହିଲେ, ହଉ କିଛି ନାହିଁ, ମୁଁ କ୍ୟାଣ୍ଟିନରେ ଖାଇଦେବି। ତାପରେ ମୁଁ ଏଠି ରୋଷେଇ କରୁଛି। ଆଜି କଲରା ତରକାରୀ ବନେଇଛି। ଆଉ ଆମ ଘରେ ଆମେ ସମସ୍ତେ କଲରା ଖାଉ, ଏମିତିକି ମୋ ଛୁଆମାନେ ବି ଖାଆନ୍ତି, କିଛି ତାଙ୍କର ଖାଇବାରେ ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି ତଡ଼କା ସବୁ ଧୋଇକି ଭେଦେଇ ଦେଉଛି, କାରଣ ରାତିରେ ହେଉଛି ତଡ଼କା ମୋର ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି ଧୋଇକି ତାକୁ ୱାଶ୍ କରିକି ଭଲସେ ପୁରା ଭେଦେଇକି ତାକୁ ରଖିଦେବି, ରାତି ପର୍ଯ୍ୟନ୍ତ ସେ ଫୁଲି ଯାଇଥିବ। ତ ସେଇଟାକୁ ରାତିରେ ମୁଁ ତରକାରୀ ବନେଇବି। ଗୁଡଲି ବି ସ୍କୁଲରୁ ପଳେଇ ଆସିଲାଣି। ଟାଇମ୍ 12:30 ହେଇଗଲାଣି। ଆଜି ସବୁ କାମ ମୋର ଲେଟ୍। ତ ସେ ବି ସ୍କୁଲରୁ ପଳେଇ ଆସିଲାଣି। ତାପରେ ଏପଟେ ମୋର ଭାତ ବି ରେଡ଼ି ହେଇଗଲା, ତରକାରୀ ବି ହେଇଗଲାଣି, ଖାଲି ଟିକେ ଫୁଟୁଛି ଜଷ୍ଟ। ତାପରେ ତରକାରୀ ପୁରା ହେଇଯିବ। ଦୁଇଟା ଛୁଆଙ୍କୁ, ସାନ ଝିଅକୁ ତ ଗାଧେଇ ଦେବିନି, ତାକୁ ଏତେ ଜୋରସେ ଥଣ୍ଡା ଯେହେତୁ, ତାକୁ ଜମା ବି ଗାଧେଇ ଦେବିନି, ଖାଲି ୱାଇପ୍ସରେ ତାକୁ ପୋଛି ପୁଛା ଦେବି। ବଡ଼ ଝିଅକୁ ଗାଧେଇ ପାଧେଇକି ତାପରେ ଦୁଇ ଜଣଙ୍କୁ ଖୁଏଇକି ମୁଁ ଶୁଏଇ ଦେବି।
ରୋଷେଇବାସ ସରିଗଲାଣି। ବଡ଼ ଝିଅକୁ ଗାଧୁଆ ପାଧୁଆ ବି ସବୁ କରିଦେଇଛି, କିନ୍ତୁ ସାନ ଝିଅ ଗାଧେଇବନି, ସେ ଖାଲି ପୋଛି ପୁଛା ହେବ ୱାଇପ୍ସରେ। ତ ଭାବୁଛି ଏକାଥରେ ତାକୁ ଖୁଏଇ ସାରିକି ହେଉଛି ତାପରେ ହିଁ ତାକୁ ପୋଛି ପୁଛା, ମାନେ ଡ୍ରେସ୍ ବଗେରା ଚେଞ୍ଜ କରିକି ପୋଛି ପୁଛାକି ଶୁଏଇଦେବି। ହେୟାର୍ ଆଜି କମ୍ କରିବାକୁ ଟାଇମ୍ ପାଇନି। ସକାଳେ ମୁଣ୍ଡ ସଫା କରିଥିଲି ଆଉ ଚୁଟି ଟୋଟାଲି କୁଣ୍ଡେଇ ହିଁ ନାହିଁ। ଦେଖିବା ତାପରେ। ଟାଇମ୍ 12:30 ହେଲାଣି। ବଡ଼ ଝିଅକୁ କ'ଣ, ଦୁଇ ଜଣ ସାରାଙ୍କୁ ଯାଉଛି ଖୁଏଇ ପିଏଇକି ଶୁଏଇଦେବି। ଟୁଡୁର ଟ୍ୟୁସନ୍ ବି ଅଛି 4:30ରେ। ଚାଲନ୍ତୁ, ତାକୁ ଖୁଏଇ ପିଏଇ ଦିଏ। ଆଉ ଆଜି ଏତେ ଗରମ ହେଉଛି, ମାନେ କ'ଣ କହିବି, ପୁରା ସିରିୟସ୍ ବାଲା ଗରମ ହେଉଛି। ବର୍ଷା ହେଲେ ଥଣ୍ଡା ଛାଡ଼ୁନି, ଖରା ହେଲେ ଏତେ ଗରମ ଲାଗୁଛି, ମାନେ ସହି ହେଉନି। ଖରା ହେଲେ ଏତେ ଗରମ ହେଉଛି ଯେ ମାନେ ସହି ହେଉନି, ଏତେ ଜୋରସେ ଗରମ ହେଉଛି। କାମ ଦାମ ତ ସବୁ ସରିଗଲାଣି। ଯାଉଛି ଟିକେ ଗ୍ଲୁକୋଜ୍ ପାଣି କରିକି ପିଏ, ତାପରେ ହେଉଛି ଛୁଆଙ୍କୁ ଖୁଆଇବାକୁ ବସିବି, ତାପରେ ଦୁଇ ଜଣ ସାରାଙ୍କୁ ଶୁଏଇବି। ଚାଲନ୍ତୁ, ଫଟାଫଟ ସେ ଗ୍ଲୁକୋଜ୍ ପାଣି ଟିକେ ବନେଇକି ପିଇ ନିଏ। କ'ଣ କରୁଛୁ ବେଟା? ଆଜ୍ଞା। ପିଉ, ପିଉ, ପାଣି ଖୋଲିନି ମ୍ୟାଡ଼ାମ। ଥଣ୍ଡା କିନ୍ତୁ ପାଣିରେ ଖେଳିବା ଛାଡ଼ିବେନି। ଲେଟ୍ ହେଇଗଲା ଆଜି ଖାଇବା ବନେଇବା। ହଜବେଣ୍ଡକୁ ଆଜି ମୁଁ ଲଞ୍ଚ ବି ଦେଇନି, ସେ ପଳେଇଲେ, କହିଲେ ମୁଁ କ୍ୟାଣ୍ଟିନରେ ଖାଇଦେବି, ଦେଇପାରିଲିନି। ଶାନ୍ତି ଲାଗିଲା ଟିକେ, ଭଗବାନ।
ଖରା ଯେହେତୁ ଏତେ ଜୋରସେ ହେଇଛି, ମୁଁ ଭାବିଲି ଲୁଗାପଟା ଗୁଡ଼ା ସଫା କରିଦିଏ ସବୁ। ତ ସବୁ ତ ସଫା କରି ହେଲାନି, ଯେତିକି ବି ସଫା କରିଥିଲି ତାକୁ ସବୁ ଆଣିକି ବାଲକୋନିରେ ଶୁଖେଇଦେଲି। କେତେ ଜୋରସେ ଖରା ହେଉଛି, ମାନେ ପୁରା ଗରମ ଲାଗୁଛି, ତ ବାଲକୋନିରେ ଶୁଖେଇଦେଲି। ତାପରେ ହେଉଛି ମାନେ ଖରା ହେଲା ମାନେ ଅବଶ୍ୟ ଗରମ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ, କାରଣ ଜଲ୍ଦି ଜଲ୍ଦି ଲୁଗାପଟା ସଫା କରିକି ଶୁଖା ସବୁ କାମ ହେଇଯାଏ, ଏତେ ଝିଞ୍ଝଟ ନଥାଏ। ଆଉ ଘରେ ଯେହେତୁ ଦୁଇ ଦୁଇଟା ଛୁଆ ଆଉ ହଜବେଣ୍ଡ ଅଫିସ୍ ଗଲାବେଳକୁ ଯେଉଁ ଗନ୍ଦା ହେଉଛି ଲୁଗାପଟା ଗୁଡ଼ା, ଭଗବାନ! ସେପଟ ରାସ୍ତାରେ ଏତେ ଧୂଳି ଉଡ଼ୁଛି ସେ ଭଦ୍ରାସାହି ରୋଡ଼ରେ, ମାନେ ଏତେ ଧୂଳି, ତାଙ୍କର ଗୋଟେ ଦିନରେ ହିଁ ଡ୍ରେସ୍ ପତ୍ର ସବୁ ମାନେ ଖରାପ ହେଇଯାଉଛି। ଆଉ ତାଙ୍କର ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍। ତାଙ୍କର ପ୍ରାୟତଃ ସାର୍ଟ, ଟି ସାର୍ଟ ବଗେରା ପ୍ରାୟତଃ ତାଙ୍କର ହ୍ୱାଇଟ୍ କଲର୍ର। ତ ସେଗୁଡ଼ା ସବୁ ଥରେ ପିନ୍ଧିକି ଆସିଲା ବେଳକୁ ମାନେ ତା'ର ଆଉ କିଛି ମର୍ଯ୍ୟାଦା ହିଁ ରହୁନି। କିନ୍ତୁ କ'ଣ କରିବା, ଯେହେତୁ ତାଙ୍କର ଫେଭରେଟ୍ କଲର୍, ସେ ସବୁବେଳେ ପିନ୍ଧନ୍ତି ତ ପିନ୍ଧୁଛନ୍ତି। ହଉ, ଯାହା ବି ହେଉନା କାହିଁକି। ତାପରେ ସନ୍ଧ୍ୟାବେଳେ ହେଉଛି, ମୁଁ ଆଜି ସକାଳେ ହେୟାର୍ ୱାଶ୍ କରିଥିଲି। ଏକରେ ଥଣ୍ଡା ଥିଲା, ସନ୍ଧ୍ୟାବେଳେ ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା, ମୁଣ୍ଡ କେମିତି ଲାଗୁଥିଲା। ଟୁଡ଼ୁ କହିଲା, "ମାମା ଆସ, ମୁଁ ତୁମ ମୁଣ୍ଡ ମାଡ଼ିଦେବି।" ତ ଏଇଠି ଟୁଡ଼ୁ ମୁଣ୍ଡ ମାଡ଼ି ଦେଉଛି। ଆଉ ମାନେ ଘରେ ଛୁଆ ଥିଲେ ସେମାନେ ମାନେ ବଡ଼ ଲୋକଙ୍କ ଅପେକ୍ଷା ସେମାନେ ଆଗେ ତୁମ କଷ୍ଟଟାକୁ ବୁଝିପାରନ୍ତି। ଯେମିତିକି ମୋର ଦୁଇଟା ଝିଅ, ମୋର ସାନ ଝିଅ ବି, ସେମାନେ ମୁଁ ଟିକେ କାଶିଲେ, ଛିଙ୍କିଲେ, ଯାହା କଲେ ଆସିକି ମୋ ପିଠିରେ ଆଉଁସି ଦେବ। ତ ଏମିତି ହିଁ କରେ। ତାପରେ ଗୁଡଲି ମୁଣ୍ଡ ମାଡ଼ି ଦେଇ ସାରିଲା ପରେ କହିଲା, "ମାମା, ମୁଁ ଆଜି ଆପେ ଆପେ ହୋମୱାର୍କ କରିଦେବି, ତୁମେ ଶୋଇପଡ଼, ତୁମ ଦେହ ଭଲ ନାହିଁ।" ମୁଁ ତା ପାଖରେ ଶୋଇଥିଲି। ତାପରେ ସେ ଆପେ ଆପେ ସବୁ ହିଁ ତା'ର ହୋମୱାର୍କ ଫିନିଶ୍ କରିଦେଲା। ଆଉ ଏତେ କୋଅପରେଟିଭ୍ ପିଲା ମିଳିଲେ ଆଉ ଘରେ ଯଦି ଛୁଆ ଥିବେ ଆଉ କ'ଣ କରିବେ? ନିଜ କାମ ସେ ନିଜେ କରିବାକୁ ସେ ଭଲ ପାଏ ଆଉ କରିବା କଥା ବି ନିଜ କାମ ନିଜେ।